ଆଜିର ପ୍ରଥମ ପ୍ରଶ୍ନ, ଚା ପିଇବା ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଭାରତ, ଖ ଚୀନ, ଗ ଜାପାନ ଏବଂ ଘ ପାକିସ୍ତାନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଚୀନ। ଚା ପିଇବା ପ୍ରଥମେ ଚୀନ ଦେଶରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ନେଉଳ, ଅପସନ୍ ଖ ସର୍ପ, ଅପସନ୍ ଗ କଙ୍ଗାରୁ ଏବଂ ଅପସନ୍ ଘ ପିମ୍ପୁଡ଼ି। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ପିମ୍ପୁଡ଼ି। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ କାନରେ କେତେ ଖଣ୍ଡ ହାଡ଼ ଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ 3 ଖଣ୍ଡ, ଅପସନ୍ ଖ 5 ଖଣ୍ଡ, ଅପସନ୍ ଗ 7 ଖଣ୍ଡ ଏବଂ ଅପସନ୍ ଘ କୌଣସି ହାଡ଼ ନଥାଏ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ 3 ଖଣ୍ଡ। ମନୁଷ୍ୟର ଗୋଟିଏ କାନରେ 3 ଖଣ୍ଡ ହାଡ଼ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଶୁକ୍ର ଗ୍ରହ, ଅପସନ୍ ଖ ମଙ୍ଗଳ ଗ୍ରହ, ଅପସନ୍ ଗ ପୃଥିବୀ ଗ୍ରହ ଏବଂ ଘ ବୃହସ୍ପତି ଗ୍ରହ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରଥମେ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଭାରତ, ଅପସନ୍ ଖ ଜାପାନ, ଅପସନ୍ ଗ ଆଫ୍ରିକା ଏବଂ ଅପସନ୍ ଘ ଆମେରିକା। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଆଫ୍ରିକା। ପୃଥିବୀରେ ପ୍ରଥମେ ମଣିଷ ଆଫ୍ରିକା ଦେଶରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବ ହେଲେ ଆଖି ଦେଖାଯାଏ ନାହିଁ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଭିଟାମିନ୍ ସି, ଅପସନ୍ ଖ ଭିଟାମିନ୍ ଏ, ଅପସନ୍ ଗ ଭିଟାମିନ୍ ଡି ଏବଂ ଅପସନ୍ ଘ ଭିଟାମିନ୍ କେ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବ ହେଲେ ଆଖି ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମ୍ବପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ମ୍ୟାଲେରିଆ, ଅପସନ୍ ଖ ଟାଇଫଏଡ଼୍, ଅପସନ୍ ଗ ସୁଗର ଏବଂ ଘ ଜ୍ୱର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ସୁଗର। ଖାଲି ପେଟରେ ନିମ୍ବପତ୍ର ଖାଇଲେ ସୁଗର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜର ଜିଭ କେବେ ବାହାର କରେ ନାହିଁ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଜିରାଫ, ଅପସନ୍ ଖ ମାଛ, ଅପସନ୍ ଗ କୁମ୍ଭୀର ଏବଂ ଅପସନ୍ ଘ କଇଁଛ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ କୁମ୍ଭୀର। କୁମ୍ଭୀର ନିଜର ଜିଭ କେବେ ବାହାର କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରୋଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ହିଲିୟମ୍, ଅପସନ୍ ଖ ନାଇଟ୍ରୋଜେନ୍, ଅପସନ୍ ଗ ହାଇଡ୍ରୋଜେନ୍ ଏବଂ ଅପସନ୍ ଘ କାର୍ବନ ଡାଇଅକ୍ସାଇଡ୍। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ carbon dioxide. Carbon dioxide gas କାରଣରୁ ରୁଟି ଫୁଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ବ୍ଲାକ୍ ରାଇସ୍ ପାଇଁ ପ୍ରସିଦ୍ଧ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ପଞ୍ଜାବ, ଅପସନ୍ ଖ ମଣିପୁର, ଅପସନ୍ ଗ କେରଳ ଏବଂ ଅପସନ୍ ଘ ଗୁଜୁରାଟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ମଣିପୁର। ମଣିପୁର ବ୍ଲାକ୍ ରାଇସ୍ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ବରଫରେ ଘର ତିଆରି କରି ରହନ୍ତି? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ନରୱେ, ଅପସନ୍ ଖ ରୁଷ, ଅପସନ୍ ଗ ଉତ୍ତର ଧ୍ରୁବ କ୍ଷେତ୍ର ଏବଂ ଘ କାନାଡ଼ା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ କାନାଡ଼ା। କାନାଡ଼ାର ଲୋକେ ବରଫରେ ଘର ତିଆରି କରି ରହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶୂନକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଆର୍ଯ୍ୟଭଟ୍ଟ, ଖ ଭାସ୍କରାଚାର୍ଯ୍ୟ, ଗ ପାଣିନି ଏବଂ ଘ ବ୍ରହ୍ମଗୁପ୍ତ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଆର୍ଯ୍ୟଭଟ୍ଟ। ଶୂନକୁ ପ୍ରଥମେ ଆର୍ଯ୍ୟଭଟ୍ଟ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ରଙ୍ଗର କଦଳୀ କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ଉତ୍ତରପ୍ରଦେଶ, ଖ କେରଳ, ଗ ଝାରଖଣ୍ଡ ଏବଂ ଘ ବିହାର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ କେରଳ। ଗୋଲାପୀ ରଙ୍ଗର କଦଳୀ କେରଳ ରାଜ୍ୟରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଏୟାରପୋର୍ଟ କେଉଁ ରାଜ୍ୟରେ ଅଛି? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ କ ମହାରାଷ୍ଟ୍ର, ଖ ଗୁଜୁରାଟ, ଗ ଉତ୍ତରପ୍ରଦେଶ ଏବଂ ଘ ମଧ୍ୟପ୍ରଦେଶ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଗୁଜୁରାଟ। ଭାରତରେ ସବୁଠାରୁ ଅଧିକ ଏୟାରପୋର୍ଟ ଗୁଜୁରାଟରେ ଦେଖିବାକୁ ମିଳେ। ଶେଷ ପ୍ରଶ୍ନ, ଚା ପିଇବା ପରେ ମଣିଷ କ'ଣ ଖାଇଲେ ମରିଯିବାର ସମ୍ଭାବନା ରହିଛି? ଅପସନ୍ କ ଭାତ, ଖ ରୋଟି, ଗ ବିସ୍କୁଟ ଏବଂ ଅପସନ୍ ଘ ହଳଦୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ହଳଦୀ। ଚା ପିଇବା ପରେ ମଣିଷ ହଳଦୀ ଖାଇଲେ ମରିଯିବାର ସମ୍ଭାବନା ରହି।